ଅଗଷ୍ଟ ଶେଷ ସୁଦ୍ଧା ଦେଶରେ କରୋନାର ତୃତୀୟ ଲହର ଆସିଯିବ। ତେବେ ଦ୍ୱିତୀୟ ଲହର ପରି ଏହା ଘାତକ ହେବ ନାହିଁ ଏବଂ ଏହାର ପ୍ରଭାବ ଯଥେଷ୍ଟ କମ୍ ରହିବ। ଆଇସିଏମ୍ଆର୍ ଡାକ୍ତର ସମୀରଣ ପଣ୍ଡା ଏକ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାର ଦେଇ ଏହା କହିଛନ୍ତି। ସମୀରଣଙ୍କ କହିବା ଅନୁଯାୟୀ, ତୃତୀୟ ଲହର ଆସିବାର କିଛି ପ୍ରମୁଖ କାରଣ ରହିଛି। ପ୍ରଥମ ଏବଂ ଦ୍ୱିତୀୟ ଲହର ସମୟରେ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଅଛି, ଯଦି ତାହା କମିଯାଏ, ତେବେ ଏହା ତୃତୀୟ ଲହରର କାରଣ ହେବ। ଦ୍ୱିତୀୟରେ, କରୋନାର ଏକ ପ୍ରଜାତି ରୋଗ ପ୍ରତିରୋଧକତାରୁ ଖସି ଯାଉଥିବା ଫଳରେ ଏହା ମଧ୍ୟ ତୃତୀୟ ଲହରର କାରଣ ହୋଇପାରେ। କିଛି କ୍ଷେତ୍ରରେ ରୋଗ ପ୍ରତିରୋଧକତା ନଷ୍ଟ ନ ହେଲେ ବି କ୍ଷିପ୍ର ସଂକ୍ରମଣ ଯୋଗୁଁ ସମସ୍ୟା ବଢ଼ିପାରେ। ଚତୁର୍ଥରେ, ଯଦି ରାଜ୍ୟମାନେ ସବୁ କଟକଣା ହଟାଇ ଦେବେ, ତାହେଲେ ହଠାତ୍ ସଂକ୍ରମଣ ବଢ଼ିଯିବ ବୋଲି ଡାକ୍ତର ପଣ୍ଡା କହିଛନ୍ତି। ଚଳିତ ସପ୍ତାହ ଆରମ୍ଭରେ ଆଇଏମ୍ଏ ଡାକ୍ତରମାନେ କହିଥିଲେ ଯେ ତୃତୀୟ ଲହର ଅବଶ୍ୟମ୍ଭାବୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଆଦନମ୍ ମଧ୍ୟ ଆଜି ସତର୍କ କରାଇ କହିଛନ୍ତି ଯେ ଆମେ ମହାମାରୀର ପ୍ରାଥମିକ ପର୍ଯ୍ୟାୟରେ ରହିଛେ। Bureau report, News 8 Odia.